ସରିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଗତ କିଛି ଦିନ ଧରି ଟେନସନରେ ଥିବା ନେତା ଏବେ ରିଲାକ୍ସ ମୁଡ୍ରେ। କିଏ ଚାହା ଖଟିରେ ତ ଆଉ କିଏ ବନ୍ଧୁଙ୍କ ସହିତ ଘରେ ବସି ସମୟ ବିତାଉଛନ୍ତି। ଆସନ୍ତା ମେ 23 ତାରିଖରେ ପ୍ରକାଶ ପାଇବାକୁ ଥିବା ଫଳାଫଳକୁ ଆକଳନ କରିବା ସହିତ ସମର୍ଥନ ଜଣାଇଥିବାରୁ ଲୋକଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ସେପଟେ ପ୍ରାର୍ଥୀଙ୍କର ଭାଗ୍ୟ ବନ୍ଧା ପଡ଼ିଥିବା ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ସରିଯାଇଛି। ନିର୍ବାଚନ ପାଇଁ ଗତ କିଛି ଦିନ ଧରି ଟେନସନରେ ଥିବା ନେତା ଭୋଟ ଗ୍ରହଣ କରିବା ପରେ ଏବେ ରିଲାକ୍ସ ମୁଡ୍ରେ। କେଉଁ ନେତା ଏବେ ଚାହା ଖଟିରେ ବସି ନିଜ ସମର୍ଥକଙ୍କ ସହିତ ଆଲୋଚନା କରୁଛନ୍ତି, ଆଉ କିଏ ନିଜ ବନ୍ଧୁଙ୍କ ସହିତ ସମୟ ବିତାଉଛନ୍ତି। କଂଗ୍ରେସ ପ୍ରାର୍ଥୀ କେ ସୂର୍ୟା ରାଓ ସ୍ଥାନୀୟ ରାଜନହର ନିକଟରେ ଥିବା ଏକ ଚାହା ଦୋକାନରେ ବସି ନିଜ ସମର୍ଥକଙ୍କ ସହିତ ହସଖୁସି କରୁଥିବାର ଦେଖିବାକୁ ମିଳିଥିଲା। ସେହିପରି ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ ନିଜ ଘରେ ବସି ବନ୍ଧୁମାନଙ୍କ ସହିତ ସମୟ ବିତାଉଥିବା ଦେଖିବାକୁ ମିଳିଛି। ଉଭୟ ନେତା ନିର୍ବାଚନ ସମ୍ପର୍କରେ ଆଲୋଚନା କରିବା ସହିତ ନିଜର ବିଜୟ ନେଇ ବେଶ୍ ଆଶାବାଦୀ ଥିବା କହିଛନ୍ତି।
ଇଲେକ୍ସନ୍ କ୍ୟାମ୍ପେନିଂ ପାଇଁ ବହୁତ କମ୍ ଦିନ ଥିଲା, ଆଉ ଆମେ ତ 20 ବର୍ଷ ହେଲା ବିଜେଡ଼ିରେ ଥିଲୁ। ସଡନଲି ପାର୍ଟି ଚେଞ୍ଜ ହେବାର, ଟିକେଟ୍ ଆସିବାର, ବିଜେପି ଟିକେଟ୍ ଆସିବାର, ସେଟାକୁ ଚେଞ୍ଜ କରିବା ପାଇଁ ବି ବହୁତ ସର୍ଟ ଟାଇମ୍ ଥିଲା। ପରଫର୍ମାନ୍ସ ବି ଭଲ ଅଛି ବୋଲିକି ରିପୋର୍ଟ ଯାହା ଆମେ ପାଉଛୁ ଲୋକାଲରେ ବି।
ଏବେ ତ ଇଲେକ୍ସନ୍ ସରିକି 2 ଦିନ ହେବାକୁ ଯାଉଛି, ବହୁତ ଫ୍ରି ଆଉ ରିଲାକ୍ସ ମୁଡ଼ରେ ଅଛି। ଆଡମିନିଷ୍ଟ୍ରେସନ ଲେଭେଲ୍ ହଉ, ଦ ନେକ୍ସଟ ଅବଜର୍ଭର୍ସ ଲେଭେଲ୍ ହଉ, ପୋଲିସ ଲେଭେଲ୍ ହଉ, ସବୁ ସମସ୍ତେ ଭଲରେ କାମ କରୁଛି ଆଉ ବଢ଼ିଆ ଇଲେକ୍ସନ୍ ହେଇଛି।
ନିର୍ବାଚନ ପ୍ରକ୍ରିୟା ସରିବା ପରେ ଇଭିଏମ୍ରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଇଭିଏମ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା ବେଳେ ଏହାକୁ ଜଗି ରହିଛନ୍ତି ସୁରକ୍ଷାକର୍ମୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଥିବା ଇଭିଏମ୍ ଆସନ୍ତା ମେ 23 ତାରିଖରେ ଖୋଲିବ। ଗଣତି ପରେ ପ୍ରକାଶ ପାଇବା ଫଳାଫଳ ହିଁ ସ୍ପଷ୍ଟ କରିବ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି। ତେବେ ଇଭିଏମ୍ ଗୁଡ଼ିକୁ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରଖାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସମସ୍ତ ପ୍ରାର୍ଥୀ, ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ସିଲ୍ ଖୋଲାଯାଇ ଗଣତି କରାଯିବ ବୋଲି ଏସ୍ପି କହିଛନ୍ତି।
ଅଲ୍ ପୋଲ୍ଡ ଇଭିଏମ୍ କୁ ଆମେ ଷ୍ଟ୍ରଙ୍ଗ ରୁମ୍ରେ ତାକୁ ସିଲ୍ କରିକି ରଖିଛୁ in the presence of general observer, candidate, ତାଙ୍କର ଏଜେଣ୍ଟମାନଙ୍କ ପ୍ରେଜେନ୍ସରେ ଭିଡ଼ିଓଗ୍ରାଫି ହେଇକି ତାକୁ ସିଲ୍ କରିକି ରଖାହେଇଛି। All machines are safe. ଆଉ ତାକୁ ଆମର ତ୍ରିସ୍ତରୀୟ ଆମର ଯେଉଁ ପ୍ରେସକ୍ରାଇବ୍ଡ ଅଛି କି କେମିତି ତାକୁ ସୁରକ୍ଷା ଦିଆଯିବ, ଫର୍ଷ୍ଟ ଲେୟରରେ CAPF ରହିବେ, ସେଇ ହିସାବରେ ତାକୁ ସବୁ ସୁରକ୍ଷା ଦିଆହେଇଛି।
ଇଭିଏମ୍ ଗୁଡ଼ାକ ପଲିଟିକାଲ ପାର୍ଟି ଆଉ ଜେନେରାଲ ଅବଜର୍ଭର ଆଉ ଡିଓଙ୍କ ପ୍ରେଜେନ୍ସରେ ତାକୁ ସିଲ୍ କରାଯାଇଛି। ତ ଆଉ ତାପରେ ସିଲ୍ କଲା ପରେ ଆମର ଯେଉଁ CAPF ଅଛନ୍ତି ତାକୁ 24x7 ଜଗିଛନ୍ତି। ଯେଉଁଦିନ ବି କାଉଣ୍ଟିଂ ହେବ ସେଦିନ ସବୁ stake holders, political party, general ଅବଜର୍ଭରଙ୍କ ସାମ୍ନାରେ ହିଁ ସେଟା ଖୋଲାଯିବ।
ଚଳିତ ନିର୍ବାଚନରେ ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀରେ 75.16 ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 69.27% ମତଦାନ ହୋଇଛି। ଗଜପତିରୁ ସନ୍ତୋଷ କୁମାର ପାଟଯୋଶୀ, MBC news.